ରାଜଗାଙ୍ଗପୁର ବିଧାନସଭା ତଥା ସୁନ୍ଦରଗଡ଼ ଲୋକସଭା 2024 ସାଧାରଣ ନିର୍ବାଚନ ମହାଯୁଦ୍ଧରେ ଆଜି ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajneka ସକାଳ 7 ଘଟିକା ସମୟରେ ଭାରତ ପ୍ରସିଦ୍ଧ ଘୋଘର ଶିବ ମନ୍ଦିର, ଲାଲବାବା ମଜାର ତଥା ଚର୍ଚ୍ଚ ଗୁରୁଦ୍ୱାରଠାରେ ପୂଜାର୍ଚ୍ଚନା, ପ୍ରାର୍ଥନା, ଚାଦର ଚଢ଼ାଇ ସମସ୍ତ ଧର୍ମର ଦେବଦେବତାଙ୍କ ଠାରୁ ନିର୍ବାଚନ ବୈତରଣୀ ପାର ନିମନ୍ତେ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ ଏକ ଶୋଭାଯାତ୍ରାରେ ରାଜଗାଙ୍ଗପୁର ସହର ପରିକ୍ରମା କରି ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। ସୁନ୍ଦରଗଡ଼ ସହରରେ ରାଜଗାଙ୍ଗପୁର ବିଧାନସଭା ପ୍ରାର୍ଥୀ ତଥା ମାନ୍ୟବର ବିଧାୟକ ଡକ୍ଟର CS Rajneka ଓ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ ବଣେଇ ବିଧାୟକ ଶ୍ରୀ ଜନାର୍ଦ୍ଦନ ଦେହୁରୀଙ୍କୁ ହଜାର ହଜାର କଂଗ୍ରେସ କର୍ମୀ, ନେତା ଭବ୍ୟ ସ୍ୱାଗତ ସମର୍ଥନ ପ୍ରଦାନ କରି ଏକ ବିରାଟ ଶୋଭାଯାତ୍ରାରେ ଆଦିବାସୀ ସାଂସ୍କୃତିକ ନୃତ୍ୟଗୀତ ତାଳେ ତାଳେ ସୁନ୍ଦରଗଡ଼ ସହର ପରିକ୍ରମା କରାଇ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀ ପରାଗ ହର୍ଷଦ ଗହଲିଙ୍କ ନିକଟରେ ଲୋକସଭା ପ୍ରାର୍ଥୀ ଶ୍ରୀ ଜନାର୍ଦ୍ଦନ ଦେହୁରୀ ଏବଂ ଏଡିଏମ୍ ଶ୍ରୀ ଅଭିମନ୍ୟୁ ମାଝୀଙ୍କ ନିକଟରେ ରାଜଗାଙ୍ଗପୁର ବିଧାନସଭା ପ୍ରାର୍ଥୀ ତଥା ମାନ୍ୟବର ବିଧାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ନୀତିନିୟମ ଶପଥ ପାଠ କରିଥିଲେ। ଉକ୍ତ ନାମାଙ୍କନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର, ସୁନ୍ଦରଗଡ଼, ବଣେଇ, ବେଦବ୍ୟାସ, କାଁସଭାଲ, କୁତ୍ରା, ଲାଠିକଟା, ରାଉରକେଲା, କୋଇଡ଼ା ଅଞ୍ଚଳରୁ ହଜାର ହଜାର କଂଗ୍ରେସ ପ୍ରେମୀ, ସଭାପତି, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ବିଧାୟକ ପ୍ରତିନିଧି, ନେତାକର୍ମୀ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରାଇ 2024 ଲୋକସଭା ଓ ସମସ୍ତ 7 ଗୋଟି ବିଧାନସଭା ଅକ୍ତିଆର ପାଇଁ କଂଗ୍ରେସ ଦଳ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାର୍ଯ୍ୟ କରିବେ ବୋଲି ନିଜର ମତ ଉପସ୍ଥାପନ କରିଥିଲେ। ରାଜଗାଙ୍ଗପୁର ବିଧାନସଭାର ବିକାଶ, ଉନ୍ନତି, ପ୍ରଗତି ଏକମାତ୍ର ଲକ୍ଷ୍ୟ ନେଇ ନିର୍ବାଚନ ଲଢ଼ିବେ ବୋଲି ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajneka ମତ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ସହରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଡେଭଲପମେଣ୍ଟାଲ ଇସ୍ୟୁରେ ହିଁ ଆମେ 2019 ବି ଲଢ଼ିଥିଲୁ, ଏବେ ବି ଡେଭଲପମେଣ୍ଟାଲ ଇସ୍ୟୁରେ ହିଁ ଅଛୁ। ଆଉ ଜନସାଧାରଣଙ୍କ ଯେଉଁଟା ସମସ୍ୟା ଅଛି, ଜଳ ଜଙ୍ଗଲ ଜମି ସମସ୍ୟା କୁହନ୍ତୁ, ଜମି ଅଧିଗ୍ରହଣ ପାଇଁ ଯେଉଁଟା ଠକାମି ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସେଇଟା ଇସ୍ୟୁ ହେବ। Proper utilization of DMF fund, ଲୋକଙ୍କ ପାଇଁ ଆମର ଯେଉଁଟା ବେସିକ୍ ନିଡ଼୍ ଯେଉଁଟା ଅଛି, ପାଣି ବ୍ୟବସ୍ଥା, ଏଇସବୁ ଜିନିଷ ହିଁ ଆମେ ମୁଦ୍ଦା ନେଇକି 2019ରେ ଆସିଥିଲୁ। ଗୁଡ଼ାଏ ଜିନିଷ ଆମେ ସଫଳ ହେଇଛୁ କାମ କରିବା ପାଇଁ। ଏବେ ସବୁଠୁ ବଡ଼ ଇସ୍ୟୁ ଆମର ରାଜଗାଙ୍ଗପୁର ପାଇଁ ଯେଉଁଟା ଅଛି ପାନୀୟ ଜଳ। ଏବେ ପର୍ଯ୍ୟନ୍ତ ଯେଉଁଟା ନଳ ଜଳ ଯୋଜନା ଯେଉଁଟା କେନ୍ଦ୍ର ସରକାର, ରାଜ୍ୟ ସରକାର ଭାବି ନେଉଛନ୍ତି, ସେଇଟା ଗୋଟେ ବି ହେଇପାରୁନି। 2019ରେ ହେବା କଥା, ସେଇଟା ସବୁଠୁ ପ୍ରମୁଖ ଇସ୍ୟୁ ହେବ। ସବ୍ ଡିଭିଜନ ଇସ୍ୟୁଟା ଗୋଟେ ଆମର ଅଛି, ସେଇଟା ହେବ, ART ହେବ। ତା ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କର ଜମି ଯେଉଁଟା ଲୁଟ୍ କରିବା ପାଇଁ ଯେଉଁଟା ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, ତାକୁ ଆମେ ବିରୋଧ କରିବୁ। ଆଉ ରେଗୁଲେସନ୍ 2 of 1956 କୁହନ୍ତୁ, ପେସା କାନୁନ କୁହନ୍ତୁ, ସେଇ ବିଷୟରେ ଯାହା ବି ଆମର କରିବାର ଅଛି, ସେ ଜିନିଷ ତୁରନ୍ତ ପେସା କାନୁନ ଲାଗୁ ହେବା କଥା। ଫରେଷ୍ଟ ରାଇଟ୍ ଆକ୍ଟରେ ସବୁ ଲୋକଙ୍କୁ ଜମି ମିଳିବା କଥା, ଯେଉଁଟା ରାଜ୍ୟ ସରକାର ଫେଲ୍ ହେଇଛନ୍ତି, ସେଇଟା ଆମର ମେନ୍ ଇସ୍ୟୁ ହେବ। ତା ସାଙ୍ଗେ ସାଙ୍ଗେ ଲୋକାଲ ରାଜଗାଙ୍ଗପୁରର ଡେଭଲପମେଣ୍ଟ, ନମ୍ବର 1 ରାଜଗାଙ୍ଗପୁର କରିବାଟା, ସେଇଟା ଆମର ଇସ୍ୟୁ ହେବ।